ଅଣ୍ଡକୋଷରେ ମଶା ବସିଛି, ସରକାର ଆଉ ମାରି ପାରୁନାହାନ୍ତି। ବାଲି ମାଫିଆ ମାନେ ସମ୍ପୂର୍ଣ୍ଣ ଭାବରେ ଯେମିତି ଘେରିକି ରହିଛନ୍ତି। ବର୍ତ୍ତମାନ ଆପଣ ଢେଙ୍କାନାଳ ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ସବୁଆଡେ ବାଲି ମାଫିଆ, ସବୁଆଡେ ବାଲି ଉଠୁଛି, ଦିନ ରାତି ବାଲି ଉଠୁଛି, ଗାଁ ଗହଳିରୁ ବାଲି ଉଠୁଛି। ଚାରିଆଡେ ସରକାରଙ୍କର ଛିଛିକାର ହଉଛି, ଟିଟିକାର ହଉଛି, କିନ୍ତୁ ତଥାପି ମଧ୍ୟ ବାଲି ମାଫିଆଙ୍କୁ ବନ୍ଦ କରିପାରୁନାହାନ୍ତି। କାହିଁକି? ବାଲିକୁ ନେଇ ବିଧାନସଭାରେ ଯୋଉ ଉଦ୍ବେଗ ପ୍ରକାଶ ପାଇଛି, ସେଟା ଆକ୍ଚୁଆଲି ସାଧାରଣ ଲୋକର କଥା। ବାଲି ମାଫିଆ ମାନେ ବର୍ତ୍ତମାନ ଆପଣ ଏମିତି ଭାବି ନିଅନ୍ତୁ ଯେ, ଏମିତି ଆପଣ ଭାବି ନିଅନ୍ତୁ ଯେ ଅଣ୍ଡକୋଷରେ ଗୋଟିଏ ମଶା ବସିଛି, ତେଣୁ ସରକାର ଆଉ ମଶାକୁ ମାରି ପାରୁନାହାନ୍ତି। ଅଣ୍ଡକୋଷରେ ମଶା ବସିଛି, ସରକାର ଆଉ ମାରି ପାରୁନାହାନ୍ତି। ବାଲି ମାଫିଆ ମାନେ ସମ୍ପୂର୍ଣ୍ଣ ଭାବରେ ଯେମିତି ଘେରିକି ରହିଛନ୍ତି। ବର୍ତ୍ତମାନ ଆପଣ ଢେଙ୍କାନାଳ ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ସବୁଆଡେ ବାଲି ମାଫିଆ, ସବୁଆଡେ ବାଲି ଉଠୁଛି, ଦିନ ରାତି ବାଲି ଉଠୁଛି, ଗାଁ ଗହଳିରୁ ବାଲି ଉଠୁଛି। ଚାରିଆଡେ ସରକାରଙ୍କର ଛିଛିକାର ହଉଛି, ଟିଟିକାର ହଉଛି, କିନ୍ତୁ ତଥାପି ମଧ୍ୟ ବାଲି ମାଫିଆଙ୍କୁ ବନ୍ଦ କରିପାରୁନାହାନ୍ତି। କାହିଁକି? ସେଥିପାଇଁ ପରା କହିଲି, ଅଣ୍ଡକୋଷରେ ମଶା ବସିଛି, ମାରି ପାରୁନାହାନ୍ତି। ତେଣୁ ଏଇଟା ୟାର କେମିତି, ୟାର ଆପଣମାନେ ପୁଣି କେମିତି ୟାର ସମାଧାନ କେମିତି ହବ? ସମାଧାନ ହବ ଗୋଟେ ବାଟରେ, ଲୋକମାନେ ହିଁ ସେ ମଶାକୁ ମାରିବେ। ଇଲେକ୍ଟ୍ରିକ ବ୍ୟାଟ ନେଇକି ଲୋକମାନେ ସେ ମଶାକୁ ମାରିବେ। ତେଣୁ ଯାହାକୁ ଯିଏ ମଶା ମରିବ, ଆଉ ଯିଏ ଯାହା ହବ ଆପଣ ବୁଝୁଥିବେ, ଆଉ କଣ।